ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ରଶ୍ମିତା ଜିକେ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ କିପରି ଭାବରେ ଆପଣମାନେ ହନୁମାନ ଚାଳିଶା ପାଠ କରିବେ ବା ହନୁମାନ ଚାଳିଶା ପାଠ କରିବାର ସଠିକ୍ ମୁହୂର୍ତ୍ତ, ସେହି ବିଷୟରେ ଆପଣମାନଙ୍କ ପାଇଁ ଗୋଟିଏ ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆପଣମାନେ ଯଦି ହନୁମାନଙ୍କର ଭକ୍ତ, ତାହେଲେ ଏଇ ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁ। ଆଉ ଯେଉଁମାନେ ହନୁମାନଙ୍କର ଭକ୍ତ ହେବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓଟି ବି ମଧ୍ୟ ସେମାନଙ୍କ ପାଇଁ। ତ ବନ୍ଧୁଗଣ, ଆପଣମାନଙ୍କୁ ମୁଁ କହି ରଖୁଛି, ଆପଣମାନେ ଯଦି ହନୁମାନ ଚାଳିଶା ପାଠ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ହନୁମାନ ଚାଳିଶା ବହି ଗୋଟେ କିଣିକି ଆଣିବେ କିମ୍ବା ଆପଣମାନେ ଗୁଗୁଲରେ ବି ସର୍ଚ୍ଚ କରିକି ହନୁମାନ ଚାଳିଶା ପଢ଼ିପାରିବେ। କିନ୍ତୁ ହନୁମାନ ଚାଳିଶା ପାଠ କରିବା ପାଇଁ ସଠିକ୍ ମୁହୂର୍ତ୍ତ, ସେଇ ବିଷୟରେ ଆସନ୍ତୁ ଆମେ ଭିଡ଼ିଓଟିରେ ଆଲୋଚନା କରିବା। ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ସଙ୍କଟମୋଚକ ହନୁମାନଙ୍କ ଉପାସନା କଲେ ଜୀବନରେ ଅନେକ ସମସ୍ୟା ଦୂର ହେବା ସହ ଶକ୍ତି ଏବଂ ସମ୍ପନ୍ନତା ପ୍ରାପ୍ତ ହୋଇଥାଏ। ପ୍ରଭୁ ଶ୍ରୀରାମଙ୍କର ପରମ ଭକ୍ତ ହେଉଛନ୍ତି ହନୁମାନ। ବଳ, ବୁଦ୍ଧି ଓ ବିଦ୍ୟାର ଦାତା ଅଟନ୍ତି ହନୁମାନ। ହନୁମାନଙ୍କର ପୂଜା ପାଇଁ କିଛି ବିଶେଷ ମନ୍ତ୍ର ରହିଛି। ଏହି ବିଶେଷ ମନ୍ତ୍ରରେ ପ୍ରଭୁ ହନୁମାନଙ୍କୁ ଆରାଧନା କଲେ ସେ ପ୍ରସନ୍ନ ହୋଇଥାନ୍ତି। ପ୍ରତ୍ୟେକ ମଙ୍ଗଳବାର ଓ ଶନିବାର ଦିନ ବିଧିପୂର୍ବକ ପ୍ରଭୁ ହନୁମାନଙ୍କର ପୂଜା ଅର୍ଚ୍ଚନା କରିବା ସହିତ ହନୁମାନ ଚାଳିଶା ପାଠ କଲେ ସବୁ ଦୁଃଖ ଓ କଷ୍ଟରୁ ମୁକ୍ତି ମିଳିଥାଏ। ଦର୍ଶକ ବନ୍ଧୁ, ହନୁମାନ ଚାଳିଶା ପାଠ କରିବା ପାଇଁ କିଛି ବିଶେଷ ନିୟମ ରହିଛି, ଯାହାଦ୍ୱାରା ଶୀଘ୍ର ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଅଛି। ମାନ୍ୟତା ରହିଛି ଯେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କଲେ ସବୁ ବାଧାବିଘ୍ନ ଓ ଚିନ୍ତା ମଧ୍ୟ ଦୂର ହୋଇଥାଏ। ତେବେ ହନୁମାନ ଚାଳିଶା ପାଠ କରିବା ସମୟରେ କିଛି ନୀତି ନିୟମକୁ ଅନୁସରଣ କରିବାକୁ ଆପଣମାନଙ୍କୁ ହେବ। ତେବେ ଆସନ୍ତୁ ସେ ବିଷୟରେ ଜାଣିବା, କ'ଣ ସବୁ ନୀତି ନିୟମ ରହିଛି। ହନୁମାନ ଚାଳିଶା ପାଠ କରିବା ପୂର୍ବରୁ ପୂଜାସ୍ଥଳ ଓ ନିଜେ ବସିବା ସ୍ଥାନକୁ ଶୁଦ୍ଧ ଓ ପବିତ୍ର କରି ମନକୁ ସ୍ଥିର ଓ ଶାନ୍ତ ରଖନ୍ତୁ। ପୂଜାସ୍ଥଳ, ମନ୍ଦିର ଓ ତୀର୍ଥସ୍ଥାନରେ ହନୁମାନ ଚାଳିଶା ପାଠ କରିବା ଉଚିତ। ଆପଣମାନେ ଯେତେବେଳେ ହନୁମାନ ଚାଳିଶା ପାଠ କରିବେ, ସେତେବେଳେ ଆପଣମାନେ ପୂଜା ସ୍ଥାନରେ, କୌଣସି ବି ପୂଜା ସ୍ଥାନରେ ବସି ହନୁମାନ ଚାଳିଶା ପାଠ କରିପାରିବେ, ଯାହାଦ୍ୱାରା ଆପଣଙ୍କୁ ଖୁବ୍ ଶୀଘ୍ର ଆପଣଙ୍କର କିଛି ନା କିଛି ଉନ୍ନତି ଆସିବ, ତା ଆପଣମାନେ ନିଶ୍ଚୟ ଦେଖିପାରିବେ ବା ଆପଣମାନେ ନିଶ୍ଚୟ ଅନୁଭବ କରିପାରିବେ। ହନୁମାନ ଚାଳିଶା ପାଠ କରିବା ପାଇଁ ଆପଣମାନେ ଗୋଟେ ନିର୍ଦ୍ଦିଷ୍ଟ ସମୟ ସ୍ଥିର କରନ୍ତୁ, ଯେଉଁ ସମୟରେ ଆପଣମାନେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିପାରିବେ। ସେଇଭଳି ଗୋଟେ ସମୟ ସ୍ଥିର କରନ୍ତୁ ଓ ସେହି ସମୟରେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ସକାଳେ କିମ୍ବା ସନ୍ଧ୍ୟାବେଳେ ହନୁମାନ ଚାଳିଶା ପାଠ କରିବା ପୂର୍ବରୁ ଶୁଦ୍ଧ ଘିଅ ଦୀପ ପ୍ରଜ୍ୱଳନ କରିବା ଆବଶ୍ୟକ। ହନୁମାନ ଚାଳିଶା ପାଠ କରିବା ସମୟରେ ହନୁମାନଙ୍କୁ ନାଲି ରଙ୍ଗର ଫୁଲ ଅର୍ପଣ କରନ୍ତୁ। ପାଠ ସମ୍ପୂର୍ଣ୍ଣ ହେବା ପରେ ପ୍ରଭୁ ହନୁମାନଙ୍କୁ ଗୁଡ଼, ଚଣା, ବୁନ୍ଦି ଲଡ଼ୁ ଓ ବେସନ ଲଡ଼ୁ ଆଦି ଭୋଗ ଲଗାନ୍ତୁ। ତାପରେ ଭଗବାନଙ୍କ ପାଖରେ ଆପଣଙ୍କର ମନସ୍କାମନା ଜଣାନ୍ତୁ। ତାପରେ ସେ ଭଗବାନଙ୍କୁ ମୁଣ୍ଡିଆ ମାରି ସେଠି କିଛି ସମୟ ବସନ୍ତୁ। ତାପରେ ଆପଣ ଆପଣଙ୍କ କାର୍ଯ୍ୟ କରିପାରିବେ। ତ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ହନୁମାନ ଚାଳିଶା ପାଠ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବ୍ରାହ୍ମ ମୁହୂର୍ତ୍ତରେ କରନ୍ତୁ। ସନ୍ଧ୍ୟା କିମ୍ବା ସକାଳ, ଯେପରିକି କହିଛି, ଆପଣମାନେ ନିଜେ ସ୍ଥିର କରିଥିବା ସମୟରେ ବି ହନୁମାନ ଚାଳିଶା ପାଠ କରିପାରିବେ। କିନ୍ତୁ ସବୁଠୁ ଭଲ ସମୟ ହେଉଛି ବ୍ରାହ୍ମ ମୁହୂର୍ତ୍ତ। ଆପଣମାନେ ଏଇ ବ୍ରାହ୍ମ ମୁହୂର୍ତ୍ତରେ ଯଦି ହନୁମାନ ଚାଳିଶା ପାଠ କରିବେ, ତାହେଲେ ଆପଣମାନଙ୍କର ଡାକ ହନୁମାନ ନିଶ୍ଚୟ ଶୁଣିବେ। କାହିଁକି ନା ହନୁମାନ ହେଉଛନ୍ତି ଅନ୍ତର୍ଯାମୀ, ସେ ଅନ୍ତର ଭିତର କଥା ମଧ୍ୟ ଜାଣିପାରନ୍ତି। ତେବେ ଆପଣମାନେ କେବଳ ଗୋଟିଏ ସମୟରେ ହିଁ ହନୁମାନଙ୍କୁ ପୂଜା କରନ୍ତୁ, ହନୁମାନଙ୍କ ଚାଳିଶା ପାଠ କରନ୍ତୁ। ଦେଖିବେ, ଆପଣମାନଙ୍କୁ ଆପଣଙ୍କ କାର୍ଯ୍ୟରେ ଉନ୍ନତି ହେବା ଆପଣମାନେ ନିଜେ ଜାଣିପାରିବେ।
ତେବେ ଆପଣମାନଙ୍କୁ ଆଜିର ଭିଡ଼ିଓଟି କିପରି ଲାଗିଛି, ତଳେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଆପଣମାନେ ଯଦି ହନୁମାନଙ୍କର ଭକ୍ତ, ତାହେଲେ ଜୟ ହନୁମାନ ବୋଲି ଗୋଟିଏ କମେଣ୍ଟ ନିଶ୍ଚୟ ଦେବେ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ।